ମାର୍ଗଶିର ଗୁରୁବାରରେ ମହାଲକ୍ଷ୍ମୀଙ୍କ ପୂଜା ପାଇଁ ପ୍ରତିଟି ଗୃହିଣୀ ତତ୍ପର। ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସାଧ୍ୟମତେ ଉଦ୍ୟମ କରାଯାଇଥାଏ। ଏ ତ ଗଲା ଘର ଭିତରର କଥା, ବାହାରେ ମଧ୍ୟ ଧନଦାତ୍ରୀଙ୍କର ହୁଏ ଆରାଧନା। ଦୀର୍ଘ 32 ବର୍ଷ ପରେ ସୋରଡ଼ା ଆଡ଼ପ ମଣ୍ଡପରେ ପୁଣି ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଅନ୍ତିମ ଦିନରେ ମାଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ଭେଟି ଆସିଥିଲା। ସୋରଡ଼ା ବିଧାୟକ ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ଧରି ମାଙ୍କ ପାଖରେ ପହଞ୍ଚିଥିଲେ।
ଆମେ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବଦେବୀଙ୍କୁ ମାନୁ। ଏଇ ଯୋଉ ଚାରିଟି ପୂଜା ନିହାତି କରିବାର ମୁଁ ଅନୁରୋଧ କରିବି କରିବା ପାଇଁ। ଏଇ ଯୋଉ ଚାରିଟି ପୂଜା ପ୍ରତ୍ୟେକ ସ୍ଥାନ ପରିବର୍ତ୍ତନ, ପ୍ରତ୍ୟେକ ସାହିର ହଉ, ପ୍ରତ୍ୟେକ ଭାଗବାନଟି ସାହି କଣି ଚାରିଟା ପୂଜା ନିହାତି କରିବାର ଆବଶ୍ୟକତା ଅଛି।
ଆଡ଼ପ ମଣ୍ଡପ ଯୁବକ ସଂଘ ତରଫରୁ ବିଛା ସଂକ୍ରାନ୍ତିରୁ ଆରମ୍ଭ ହୋଇଥିବା ଲକ୍ଷ୍ମୀ ପୂଜା ଧନୁ ସଂକ୍ରାନ୍ତିରେ ଶେଷ ହୋଇଛି। ପ୍ରତିଦିନ ଭୋରୁ ମାଙ୍କର ମଙ୍ଗଳା ଆଳତୀ ସହିତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଆଉ ସନ୍ଧ୍ୟାରେ ହୋମ ସହ 108 ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ଜମିଥିଲା। ପ୍ରତି ଗୁରୁବାର ଲାଗୁଥିଲା ମହିଳା ଭକ୍ତଙ୍କ ଭିଡ଼। ଲୋକଙ୍କ ଭିଡ଼କୁ ଦେଖି ଯୁବକ ସଂଘ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ଅନ୍ତିମ ଦିନରେ, ପୂର୍ଣ୍ଣାହୁତି ଦିନରେ ଶ୍ରୀ ଜଗନ୍ନାଥ ମଧ୍ୟ ଆମ ପାଖକୁ ଆସିଥିଲେ। ଏହି ଅବସରରେ ଆମର ମାନ୍ୟବର ବିଧାୟକ ଅତିଥି ଭାବରେ ଯୋଗ ଦେଇକିରି ପୂର୍ଣ୍ଣାହୁତିରେ ଯୋଗ ଦେଇ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାହୁତିକି ଠିକ ଭାବରେ ରୀତିନୀତି ଭାବରେ ବେଦ ଉଚ୍ଚାରଣ ମନ୍ତ୍ର ପୂର୍ବକ ପୁରୋହିତଙ୍କର ସମସ୍ତଙ୍କ ଜନସାଧାରଣ ସମ୍ମୁଖରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହୋଇଥିଲା।
କୁଙ୍କୁମାର୍ଚ୍ଚନ କରାଯାଇଥିଲା ମହାଲକ୍ଷ୍ମୀଙ୍କର। ଆଉ ସମସ୍ତ ଦାମ୍ପତ୍ୟ ଯୋଡ଼ି ବସିକି କୁଙ୍କୁମାର୍ଚ୍ଚନ କରିଥିଲେ। ଆଉ ସନ୍ଧ୍ୟା ସମୟରେ ଯୋଉ ଲକ୍ଷ୍ମୀ ନାରାୟଣଙ୍କ ଭେଟ ହୋଇଥିଲା, ଜଗନ୍ନାଥ ମହାପ୍ରଭୁ ଅଶରଣ ଶରଣ ଆସିଥିଲେ, ବ୍ରହ୍ମାଣ୍ଡର ନାୟକ, ସେ ମଧ୍ୟ ଅତି ଆନନ୍ଦର ସହ ଜାକଜମକରେ ହୋଇଥିଲା। ବହୁତ ଭକ୍ତ ଯୋଗଦାନ ଦେଇଥିଲେ।
ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।